ସାରା ଭଲ ପାଇବା ମୋ ସହିତ ଆପଣମାନଙ୍କର ଜଡ଼ିତ ହୋଇ ରହିଛି କି ପ୍ରତ୍ୟେକ ବର୍ଷ ଆପଣଙ୍କ ଗାଁରେ ମୁଁ ଏବେ ଗୋଟେ ପୁଅ ହେଇଗଲିଣି କଳାକାରରୁ। ତ ମୁଁ ଚାହିଁବି ଯେତେ ସାରା ମୋର ମା ମାନେ ବସିଛନ୍ତି, ସମସ୍ତଙ୍କ ତରଫରୁ ଏ ଅନୁଷ୍ଠାନ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ତରଫରୁ। ଧନ୍ୟବାଦ। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଇଏ ତ ବହୁତ ଖୁସିର ମାହୋଲ, ଆପଣମାନେ ସମସ୍ତେ ହସ ହସ ମୁହଁରେ ଅଛନ୍ତି, ଆମେ ସମସ୍ତେ ବି ବହୁତ ମଜଗୁଲ ଅଛନ୍ତି। ଆମେ ଖୁସି ମନେଇବା, ଯାତ୍ରା ଦେଖିବା, ନିଜ ନିଜର କଳାକୁ ଯେଉଁ ପ୍ରକାଶ କରିବାର ପ୍ରୟାସ ରହିଛି ରାମେଶ୍ୱରୀ ଗଣନାଟ୍ୟ ପରିବାର ତରଫରୁ, ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ। କିନ୍ତୁ ଆଜିର ଏ ପବିତ୍ର ମଞ୍ଚ ମୃଦୁମନ୍ଦ ମଳୟରେ ଆମେ ସମସ୍ତେ ଏକଦମ ଉତ୍ତପ୍ତ ତଳେ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ କି ଆମକୁ କେହି ଜଣେ ପର କରିଦେଇଛନ୍ତି ସବୁଦିନ ପାଇଁ, ଯିଏକି ଆମ ଅନୁଷ୍ଠାନ ରାମେଶ୍ୱରୀ ଗଣନାଟ୍ୟର ଜଣେ ସଦସ୍ୟ ଏବଂ ଯାହାଙ୍କର ଖଳନାୟକ ଭୂମିକାରେ ଆପଣ ସମସ୍ତେ ବିମୋହିତ ହୁଅନ୍ତି ଏବଂ ଖଳନାୟକକୁ ଖଳନାୟକ ପରି ଦେଖନ୍ତି। ପ୍ରକୃତର କହିବାକୁ ଗଲେ ସେ ଆମ ଗହଣରେ ଆଜି ନାହାନ୍ତି, ରାମେଶ୍ୱର ଗଣନାଟ୍ୟ ପରିବାରର ଜଣେ ସଦସ୍ୟ ହରେଇ ବସିଛି। ତେଣୁ ଆପଣମାନେ ସମସ୍ତେ ଆଜି ଖୁସିର ମାହୋଲ ମନେଇବାରେ ବ୍ୟସ୍ତ ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ସେଇ ସମୟ ଭିତରେ ଆମେ ସମୟ କାଢ଼ିବା ସ୍ୱର୍ଗତ ସନ୍ତୋଷ କୁମାର ବେହେରା, ଯିଏକି ଦୁର୍ଦ୍ଦାନ୍ତ ଖଳନାୟକ ଆମ ରାମେଶ୍ୱର ଗଣନାଟ୍ୟର, ସେ ଆଜି ଆମ ଗହଣରେ ନାହାନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି 30 ସେକେଣ୍ଡ ସମସ୍ତେ ଟିକେ ଶୋକସଭା କରିବା, ସମସ୍ତେ ନିଜ ନିଜ ଜାଗାରୁ ଛିଡ଼ା ହୋଇପଡ଼ିବା ଏବଂ ସେଇ ସନ୍ତୋଷ କୁମାର ବେହେରାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କିଛି ସମୟ ଆମେ ଦେବା ଏବଂ ଶୋକସଭାଟିଏ କରିବା।
ଗାରେଇ ଦେବି। ଶୋକ ସନ୍ତପ୍ତରେ ଆମେ ସମସ୍ତଙ୍କୁ ହଜେଇ ଦେଇ ଚାଲିଯାଇଛି, ଚିନ୍ତା ବଢ଼େଇ ଦେଇଛି। କେବଳ ସିଏ ଏକା ଯେ ଅଭିନୟ କରୁଥିଲା, ଆମକୁ ଅଭିନୟ ଦେଖାଉଥିଲା, ସେ କଥା ଯାହା ହେଉ।
महातेजाय धीमहि तन्नो सूर्यः प्रचोदयात्।
ଜାତିର ଅତୀତ କାହାଣୀ କହେ ଶିଳାଲେଖ ଅକ୍ଷର। ଜୀବନ ପାଇଲେ ଯେତେ ନଟ ନଟି, ମୁଖଶାଳା ହେଲା ମୁଖର। ଆମରି କଳାର, ଆମରି କୀର୍ତ୍ତିର,
କରେଣ୍ଟର ବହୁତ ଅଭାବ ରହୁଛି।
ଅଳସୀ କନ୍ୟା ଡାକି ଡାକି କହେ, ଅଳସୀ କନ୍ୟା ଡାକି ଡାକି କହେ,
ହବ କି କଥାରେ ମୋହରେ
ନୂପୁର ନଚାଏ ଅଭିମାନୀ ଶିଳା ସୁନ୍ଦରୀ।
ମଙ୍ଗଳ ଓ ମଙ୍ଗଳ ଭବନ ମଙ୍ଗଳହାରୀ, ଦଶରଥ ନନ୍ଦନ କଳୁଷ ବିହାରୀ। ଓ ମଙ୍ଗଳ ଭବନ ମଙ୍ଗଳହାରୀ, ଦଶରଥ ନନ୍ଦନ କଳୁଷ ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ। ହେ ଶ୍ରୀରାମ ଜୟ ଜୟ ଶ୍ରୀରାମ, ହେ ଶ୍ରୀରାମ ହେ ପୁରୁଷୋତ୍ତମ, ରାମାୟଣ ରାମେଶ୍ୱରୀ। ତୁମେ ରାମେଶ୍ୱରୀ, ତୁମେ ରାମେଶ୍ୱରୀ, ତୁମେ ରାମେଶ୍ୱରୀ, ତୁମେ ରାମେଶ୍ୱରୀ। ମଙ୍ଗଳ ହରି କଳୁଷ ବିହାରୀ, ମଙ୍ଗଳ ତୁମେ ରାମେଶ୍ୱରୀ, ତୁମେ ରାମେଶ୍ୱରୀ, ତୁମେ ରାମେଶ୍ୱରୀ, ତୁମେ ରାମେଶ୍ୱରୀ। ସଙ୍ଗୀତର ସାତ ସୁରେ ନୂଆ ନୂଆ ନାଟକରେ, ସଙ୍ଗୀତର ସାତ ସୁରେ ନୂଆ ନୂଆ ନାଟକରେ ଆମେ ରଙ୍ଗେଇ ଦବା, ଆମେ ନାଚି ଦବା, ଆମେ ଝୁମି ଦବା, ଆମେ ହସେଇ ଦବା, ଆମେ ରଙ୍ଗେଇ ଦବା, ଆମେ ନାଚି ଦବା, ଆମେ ଝୁମି ଦବା, ଆମେ ହସେଇ ଦବା। ଆଜି ଏଇ ରାତିରେ ରେ ରେ ଅପେରା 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 ହେ ରାମେଶ୍ୱରୀ, ପେରା ହେ ରାମେଶ୍ୱରୀ, ଅପେରା ହେ ରାମେଶ୍ୱରୀ। ସାତରଙ୍ଗୀ ଆଲୁଅରେ ଝିଲିମିଲି ତାରା, ସାତ ସୁରେ ସଜେଇବୁ ଆଜି ରାତି ସାରା। ସାତରଙ୍ଗୀ ଆଲୁଅରେ ଝିଲିମିଲି ତାରା, ସାତ ସୁରେ ସଜେଇବୁ ଆଜି ରାତି ସାରା। ମେଲୋଡିରେ ମିଠା ମିଠା ସରଗମ, ଡ୍ୟାନ୍ସରେ ନୂଆ ନୂଆ ଆଇଟମ। ମେଲୋଡିରେ ମିଠା ମିଠା ସରଗମ, ଡ୍ୟାନ୍ସରେ ନୂଆ ନୂଆ ଆଇଟମ। ନାଟକର ଗପ ଆଜି, ନାଟକର ଗପ ଆଜି ସବୁଠୁ ନିଆରା। ଅପେରା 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 ହେ ରାମେଶ୍ୱରୀ, ଅପେରା ହେ ରାମେଶ୍ୱରୀ, ଅପେରା ହେ ରାମେଶ୍ୱରୀ। ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସିବ ଦେଖ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସିବ ଦେଖ କଥା। ସପନ ରାଧା ସପନ, ସପନ ରାଧା ସପନ, ରାନୀ ମାଗି ସୀତା ମାଇ ହେଲା ଲଗନ। ରଙ୍ଗବତୀ ରଙ୍ଗବତୀ। ଏଠି ଗୀତ ଅଛି, ଏଠି ନାଚ ଅଛି, ଏଠି ସ୍ୱର ଅଛି, ଏଠି ତାଳ ଅଛି। ଗୀତ ନାଚ ଝୁମି ଯିବା। ଅପେରା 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 ହେ ରାମେଶ୍ୱରୀ, ହେ ରାମେଶ୍ୱରୀ, ଅପେରା ହେ ରାମେଶ୍ୱରୀ, ହେ ରାମେଶ୍ୱରୀ, ଅପେରା ହେ ରାମେଶ୍ୱରୀ। 12 ବରଷର ବାଳକ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଆ, ରକତେ ଆଙ୍କିଲା ଛବିଟିଆ, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ। ସଙ୍ଗୀତର ସାତ ସୁରେ ନୂଆ ନୂଆ ନାଟକରେ, ଓ ସଙ୍ଗୀତର ସାତ ସୁରେ ନୂଆ ନୂଆ ନାଟକରେ ଆମେ ରଙ୍ଗେଇ ଦବା, ଆମେ ହସେଇ ଦବା, ଆମେ ନଚେଇ ଦବା, ଆମେ ଝୁମେଇ ଦବା।
ଆମେ ରଙ୍ଗେଇ ଦବା, ଆମେ ନଚେଇ ଦବା, ଆମେ ଝୁମେଇ ଦବା, ଆମେ ହସେଇ ଦବା।
ଆଜି ଏ ରାତିରେ ରେ ରେ ଅପେରା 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 ଅବିରା ହେ ରାମେଶ୍ୱରୀ, ଅବିରା ହେ ରାମେଶ୍ୱରୀ, ଅବିରା ହେ ରାମେଶ୍ୱରୀ, ହେ ରାମେଶ୍ୱରୀ, ତୁମେ ରାମେଶ୍ୱରୀ, ହେ ରାମେଶ୍ୱରୀ।
क्या बात है जनाब। तो संगीत है शक्ति ईश्वर की, हर सुर में बसे हुए राम। संगीत है शक्ति ईश्वर की, हर सुर में बसे हुए राम। रागी जब सुनाए रागिनी, रोगी को मिले आराम, रोगी को मिले आराम, रोगी को मिले आराम। मैं कहने की बात है कि जनाब, दिल से अगर दिल मिल जाए तो लोगों ने कहते हैं प्यार। दिल से अगर दिल मिल जाए तो लोगों ने कहते हैं प्यार। अगर हाथ से हाथ मिल जाए तो मैं हूं गोपी डिंग डंग। आप सबको करता हूं प्यार भरा नमस्कार, नमस्कार एंड नमस्कार। ତ ଚାହିଁବି ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଗୋଟେ ସୁନ୍ଦର ମିଠା ମିଠା ଭଜନର କାର୍ଯ୍ୟକ୍ରମ। ରାମେଶ୍ୱରୀ ଗଣନାଟ୍ୟ ପରିବାର ତରଫରୁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବା ଏକ ସୁନ୍ଦର ଭଜନ ମାଧ୍ୟମରେ ଆପଣମାନଙ୍କୁ ଆଉ ଟିକେ ଭରପୁର ମନୋରଞ୍ଜନ ଦେବା ପାଇଁ କୁନାଲ କୁମାର। ମୁଁ ଚାହିଁବି ଟିକେ ଜୋରଦାର କରତାଳି ହେବ ରାମେଶ୍ୱରୀ ଅନୁଷ୍ଠାନ ତରଫରୁ। ପ୍ରଥମେ ଯିବା ଗୋଟେ ସୁନ୍ଦର ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ, ବେଳେ ବେଳେ ଜୀବନରେ ଏମିତିକା ଦୁଃଖ ଦିଏ। କୁନାଲ କୁମାରଙ୍କ ପାଇଁ ଟିକେ ଜୋରଦାର କରତାଳିରେ ସ୍ୱାଗତ କରିବା କୁନାଲ କୁମାର। ଆଚ୍ଛା, କେତେ ଜଣ ଭଲ ପାଇଛନ୍ତି ଟିକେ ହାତ ଟେକିବେ। କେତେ ଜଣ ଭଲ ପାଉଛନ୍ତି? ନା, ଛପର ପଚିଗଲାଣି। ତ କେତେ ଜଣ ଏଠି ଯେତେ ବି ଅଛନ୍ତି, କୋଉମାନେ ଭଲ ପାଉଛନ୍ତି ଟିକେ ହାତ ଟେକିବେ ନିଜ ବାପା ମାଙ୍କୁ। ସାଧୁ ଟୋକା ଆଡ଼ା ଆଉ ମଲା। ତ thank you. ତେବେ ଯିବା କାର୍ଯ୍ୟକ୍ରମର ଆଉ ଗୋଟେ ଜଲବା ଆପଣମାନଙ୍କ ପାଇଁ ରାମେଶ୍ୱରୀ ଗଣନାଟ୍ୟ ପରିବାର ତରଫରୁ ବୁଲେଇ ନେବି ତତେ ସମ୍ବଲପୁର ଧାନ କଟାକଟି ସରୁ। ଚାହିଁବେ ଟିକେ ଜୋରଦାର କରତେ ହେବ ଅନୁଷ୍ଠାନର ସମସ୍ତ ଡ୍ୟାନ୍ସ କଳାକାରମାନଙ୍କ ପାଇଁ ବୁଲେଇ ନେବି ତତେ ସମ୍ବଲପୁର ଟିକେ ଧାନ କଟାକଟି ସରୁ।
ମୋ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା। ଓ ମୋ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା।
ଆରେ ସିପୁଲିଆ କଥା କହି ମତେ ଭୁଲାନା, ସାଉଳି ସାଉଳି ତେତିଲ ମାରନା।
ତତେ ଯାତରା ଦେଖେଇ ନେମି ଧନ ମଣି, ଚାନ୍ଦିର କଙ୍କଣ ଦେମି, ତୁଛାଟାରେ କାଇଁ ଏତେ ହଉ ଗାରୁ ଗାରୁ।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି କହ ସମ୍ବଲପୁର?
ଆଲୋ ଧାନ କଟା କଟି ସରୁ। କିଣିଦେମି ତତେ ନାଲି ଝାଲେରିକୁ ସମ୍ବଲପୁରୀ ଶାଢ଼ୀ, ପାଦକୁ ପାଉଁଜି ମଥାକୁ ଟିକିଲି ଲାଗିବୁ ଲୋ ଲାଲ ପରି। କିଣିଦେମି ତତେ ନାଲି ଝାଲେରିକୁ ସମ୍ବଲପୁରୀ ଶାଢ଼ୀ, ପାଦକୁ ପାଉଁଜି ମଥାକୁ ଟିକିଲି ଲାଗିବୁ ଲୋ ଲାଲ ପରି।
ଆଉ ସେ ଶୁଣା
ଧାନ ବିକିଦେମି ପଛେ, ମୋବାଇଲ ଦେମି ଖଞ୍ଜି। ଯାହା ତୁ କହିବୁ ତା ମୁଁ କରିମି, ହେଇଯା ତୁ ଟିକେ ରାଜି। ଏ ବରଷକ ଧାନ ବିକିଦେମି ପଛେ, ମୋବାଇଲ ଦେମି ଖଞ୍ଜି। ଯାହା ତୁ କହିବୁ ତା ମୁଁ କରିମି, ହେଇଯା ତୁ ଟିକେ ରାଜି।
ତୋର ରିଲ ଅଭାବ ମାରେ ନା ତୁ ଫୁଟାଣି। ଦେଖିଲୁ ମୋଦି ବେଙ୍ଗି ପିତ୍ତଳରେ ସୁନା ଝାଳ ବୁଣା ପାଣି।
ତତେ ସିନେମା ଦେଖେଇ ଦେମି ଧନମଣି, ହୋଟେଲରେ ଖୁଆଇମି। ଛୋଟ ଛୋଟ କଥାକୁ ତୁ କାଇଁ ଏତେ ଧରୁ?
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଏ ଧନ ଧାନ କଟା କଟି ସରୁ।
କାର୍ଯ୍ୟକ୍ରମର ଆଉ ଟିକେ ଜଲବା ମିଶାଇବା ପାଇଁ ରାମେଶ୍ୱରୀ ଗଣନାଟ୍ୟ ପରିବାର ତରଫରୁ ସୁଦୂର ଭୁବନେଶ୍ୱରରୁ ଆସିଥିବା ଆମ ସମସ୍ତଙ୍କର ଅତି ପ୍ରିୟ ଲିଟିଲ କଳାକାର ରାନୀ, ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବ। ଗୋଟେ ସୁନ୍ଦର ହିନ୍ଦୀ ଚଳଚ୍ଚିତ୍ର ଗୀତ ଆପଣମାନଙ୍କ ପାଇଁ, ତ ରାନୀଙ୍କ ପାଇଁ ଟିକେ ଜୋରଦାର କରତାଳିରେ ସ୍ୱାଗତ କରିବା।
ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲ।
ଦୁଃଖ ଦିଏ, ତୁ ବୁଝି ଯାଲୋ। କହିଲା ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। କାଠ କରିଦିଅ, ପୁରା କାଠ। ଆକ୍ଚୁଆଲି 2022-23 ମସିହା ପରେ ଯେଉଁ ଟୋକାଟା ଦେଖିବେ କେଟିଏମ୍ ଫେଟିଏମ୍, ଯେଉଁ ଟୋକା ମାନେ ଲକ୍ଷେ ଖଣ୍ଡ ଟଙ୍କା ଧରିକି ପକେଟରେ ବୁଲୁଥିବେ, କୋଉଠି ଗୋଟେ ଗାର୍ଲଫ୍ରେଣ୍ଡ କିଣିବେ, ଇଏ 60-70 ହଜାର ଟଙ୍କା, ଲକ୍ଷେ ଟଙ୍କା ଗୋଟେ ସୁନ୍ଦରିଆ ଝିଅ ପିଛେ ଖର୍ଚ୍ଚ କରିଦେବେ। ସେ ଝିଅ ଯଦି ଆଉ ଗୋଟେ ମାଲଦାର ଟୋକାଟେ ଦେଖିକି ବାହା ହେଇଗଲା, ଇଏ ସାଲାଟି ଯିଏ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବା ଛାତି ଫାଟିକି ସାଲା ଛଅ ଫାଳ। ଦେହଟା ତୋର ହେଲେ କପଡ଼ା ମୋର, ମୋବାଇଲ ତୋର ହେଲେ ଡାଟା ମୋର, ସ୍କୁଟି ତୋର ହେଲେ ତେଲଟା ମୋର, ତାପରେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବୁ। ମୁଁ ସାଲା ନାଥିଆ। ଇଏ ଗାଁ ଛକରେ ଟୋକା ଛକିବେ, ସେ ସାଲା ନାଥିଆ ଆସୁ। ବେଳେବେଳେ ଭଗବାନ ଉପରେ ମୋତେ ଡାଉଟ୍ ହୁଏ କି ଭଗବାନ ଗୋଟେ କ'ଣ ଭୁଲଭାଲ ସିଷ୍ଟମ କରିଦେଇଛନ୍ତି। ନିହାତି ଆଉ ମାନେ ଦେଖିବେ ବରଗଛ କେତେ ବଡ଼, ଫଳ ଛୋଟିଆ। ଜାମକୁଳି ଗଛ କେତେ ବଡ଼, ତା ଫଳ ବି ଛୋଟିଆ। ଆମ୍ବ ଗଛ କେତେ ବଡ଼, ତା ଫଳ ବି ଛୋଟିଆ। ସାଲା ନାଉ ଆଉ କଖାରୁ ଗଛକୁ ଦେଖ, ତା ବଡି କେପାସିଟି ଏତିକି, ଶଳା ଫଳ ଏତିକି ଏତିକି। ନା ଭଗବାନ, ଏଟା ଭୁଲ। ହଠାତ୍ ଗୋଟେ ବୈଶାଖ ମାସ ପ୍ରୋଗ୍ରାମ ସାରିକି ଫେରିଛି, ଗାଁ କୂଳ ଜଷ୍ଟ କରେଣ୍ଟ ପଳେଇଛି। ଗାଁ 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 ମାନେ ଗାଁ ଆଉ କ'ଣ, କରେଣ୍ଟ 60 ଥର ଯିବ। ଯେତେବେଳେ ବେଙ୍ଗ ମୁତିବ ଯିବ, କିଏ ଫୋନ କରି କହିଦେବ ଅୟୋ କରେଣ୍ଟଟା କାଟିବନି କି ଆଜି, ସେ ସାଙ୍ଗେ ସାଙ୍ଗେ କାଟିଦେବେ। ଇଏ ସିଷ୍ଟମରେ କରେଣ୍ଟଟି ପଳେଇଛି। ଗାଁ ଗାଁ ପରେ ବିଲ, ଗୋଟେ ବରଗଛ ମୂଳରେ ଛାଇ ପଡ଼ିଛି, ପୁରା ଏକଦମ ଘାସ ଗାଲିଚା ସିକିମିକିଆ ଟୋଟାଲ ଗାମିଛା ବିଛେଇକି 10 ମିନିଟ୍ ଖଣ୍ଡେ ଶୋଇଛି। ସେ ବରଗଛରୁ ଗୋଟେ ଫଳ ଖସିକି ମୋ ନାକ ଅଗରେ ପଇଲା, ମାଇକେଲ ଜ୍ୟାକସନ ଦାଦା ପୁଅ ଭଳିଆ ସେ ଗଲା, ଡି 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 ରି ଡି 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 ଏମିତି ପଳେଇ। ବୋଲା ଆଉ ଭଗବାନ ବଢ଼ିଆ, କାହିଁକିନା ବରଗଛ ଛାଇ ଅଧିକା ହବ, ଜୀବଜନ୍ତୁ ଆଶ୍ରୟ ନେବେ, ସେଥିପାଇଁ ବଡ଼ ଗଛରେ ଛୋଟ ଫଳ। ଯଦି ନାଉ କଖାରୁ ଭଳିଆ ଫଳ ବରଗଛର କି ଆମ୍ବ ଗଛର ଫଳିବ, ଆମ ନାକ ରହିବ କି ନା? ପ୍ରାଣୀର ମଙ୍ଗଳ ପାଇଁ ଭଗବାନ ସବୁବେଳେ କାମ କରନ୍ତି। ବେଳେବେଳେ ଭାରି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଘଟଣା, ଥରେ ଆମେ ହାଇଦ୍ରାବାଦ ଯାଇଥିଲୁ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମ ସାରିକି ଗଲାବେଳେ ପଳେଇଗଲୁ ଫ୍ଲାଇଟ୍ରେ, ହଠାତ୍ କିନା ଟାଇମ୍ ହେବ ନାହିଁ ବୋଲି। ତ ଆସିଲା ବେଳେ ଇଚ୍ଛା କଲୁ ଆମେ ଆଉ ପଇସା ଖର୍ଚ୍ଚ କରିକି ଯିବା ନାହିଁ, ପଳେଇ ଯିବା ଟ୍ରେନ୍ରେ, ଗୋଟେ ସିଷ୍ଟମ୍ କରିକି ଗୋଟେ ଜର୍ଣ୍ଣିଂ କରିଦେବା। ଆଉ ଆମେ 8-10 ଜଣ ଖଣ୍ଡେ କଳାକାର, ଆମେ ସେ ଟ୍ରେନ୍ରେ ବସିଛୁ। ଟ୍ରେନ୍ଟି ଜଷ୍ଟ ଗଡ଼ିଛି, 40-50 କିଲୋମିଟର ଖଣ୍ଡେ ଯାଇଛି। ସେ ସାଲା ଟ୍ରେନ୍ଟି ଜଷ୍ଟ ଲକ୍ଷ୍ୟ କନୁ 8-10ଟି ଖଣ୍ଡେ ଖୁମ୍ବା ସେ ବିଲ ଆଡ଼ିକି ଧାଇଁକି ପଳେଇଲା। ଯିଏ ତାର ସାଲା କଳାକାର ଲୋକ, କିଏ ତାର ପୁଡ଼ିଆଟା ଖାଇଛି, କିଏ ତାର ତାସ ଖେଳୁଛି, କିଏ ତାର ଉପରେ ତାର ବିଞ୍ଚି ହେଉଛି, କିଏ ତାର କଦଳୀ ଗୋଟେ ଆଣିକି ପାଟର ପୁରଉଛି। ଇଏ ଯେତେବେଳେ 8-10ଟା ଖଣ୍ଡେ ଖୁଣ୍ଟି ଟ୍ରେନ୍ଟା ହେଇକି ବିଲ ଆଡ଼ିକି ପଳେଇଗଲା, ଇଏ ସାଲା କିଏ ଯିଏ କଦଳୀ ପାଟର ପୁରଉଥିଲା ତା ନାକର ବଜାଇଛି, କିଏ ଶୋଇଥିଲା ତଳେ ଗଳି ପଡ଼ିଛି। 7-8 ଜଣଙ୍କ ଉପରେ ମୁଁ ପଡ଼ିଥିଲି ବୋଲି ସାଲା ବଞ୍ଚିଯାଇଛି। ଯେତେବେଳେ ଜଷ୍ଟ ଟ୍ରେନ୍ଟା ଅଟକି ଗଲା, ଆମେ ଯେଉଁ 10-12 ଜଣ ଆମ ବଗିରେ ଥିଲୁ ସାହସିଆ ଟୋକା, ଆହୁରି ଯେତିକି ବଗି ଥିଲା ପଛପଟକୁ, ଇଏ ସାଲା ସବୁ ମାନେ 100 ଖଣ୍ଡେ ଟୋକା ଧାଇଁକି ଗଲେ ଡ୍ରାଇଭର କତିକି, ଚାଲ ବେ ସାଲାକୁ ବାଡ଼େଇ ଦେବା, ମାରିଦେଲା ବେ, ପିଟି ଦେଲା ବେ, ସାଲା ବିଲ ଆଡ଼େ କୁଆଡ଼େ ନେଇକି ପଳଉଛି। ଇଏ ପରିସ୍ଥିତିରେ ସବୁ ଯାଇକି ଘେରିଗଲେ ଡ୍ରାଇଭର ପାଖରେ। ଡ୍ରାଇଭରକୁ ଜଷ୍ଟ ମାଡ଼ ହବା ଉପରେ ଡ୍ରାଇଭର କହୁଛି, ଭାଇ ରୁହ ରୁହ ବେ, ରୁହ ବେ, ରହିବୁ କ'ଣ, କାହିଁକି ଏମିତି କଲୁ ବେ, ରହ ରେ ଭାଇ। 130 ଫିଟ୍ରେ ଡ୍ରାଇଭର କହୁଛି, କହିଲା 130 ଫିଟ୍ରେ ମୁଁ ଗାଡ଼ି ଚଲେଇଛି, ହଠାତ୍ ଲକ୍ଷ୍ୟ କଲି ଟ୍ରେନ୍ ଲାଇନ୍ ମଝିରେ କଟରୀ ଉପରେ ଗୋଟେ 22-23 ବର୍ଷର ଟୋକା ସାଲା ଓଡ଼ିଶୀ ନାଚୁଛି। ଇଏ କହିଲା ତା ବୋଲି ତାକୁ ବଞ୍ଚେଇ ବୋଲି ସାଲା ଏଠି ଟ୍ରେନ୍ ସାରା ଉଲ୍ଟେଇ ପକେଇବୁ? କହିଲା ନାଇଁ ରେ, କ'ଣ କରିଥାନ୍ତି ଆଉ ବେ, ତାପରେ ଚଢ଼େଇ ଦେଲୁନି। ଡ୍ରାଇଭର କହୁଛି, ଭାଇରେ ତୋ ବୁଦ୍ଧି ଯା ମୋ ବୁଦ୍ଧି ସେଇଆ, ମୁଁ ସାଲାଟି ଉପରେ ଚଢ଼ଉଥିଲି, ସେ ସାଲା ବା ବିଲ ଆଡ଼ିକି ଧାଇଁକି ପଳେଇଲା। ତ ଯାଉ, ଏବେ ଶକ୍ତି ପ୍ରସାଦକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି କାର୍ଯ୍ୟକ୍ରମର ଆଉ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ। ଶକ୍ତି
ଗୋଟିଏ ଗୀତ ଗାଇବାକୁ ସୁଯୋଗ ମିଳିଛି, ତ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ଆପଣଙ୍କ ଆଶୀର୍ବାଦ। ଗୋଟିଏ କରତାଳି ହଉ। ଧନ୍ୟବାଦ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖି।
ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତୋ ମିଠା ଝଟ, ଲାଞ୍ଚ ଦେଇ ବୟସର ରଖିଦେବି ବାଟ। ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ମୋ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରଷାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଧନ୍ୟବାଦ।
हर महफिल में, जिंदगी की हर महफिल में ऑडियंस हो बिल्कुल आप जैसा, आप जैसा और आप जैसा। चाहे तो हमें बना सकते हैं आप, चाहे तो हमें मिटा सकते हैं आप, चाहे तो हमें बना सकते हैं आप, चाहे तो हमें मिटा सकते हैं आप। हमें क्या चीज है यारो, चाहे तो चांद और सितारों को महफिल में झुका सकते हैं आप, क्योंकि हर एक एक कलाकार के लिए हर एक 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 दर्शक भगवान और ईश्वर के रूप होते हैं, जिनका आशीर्वाद हम जैसे छोटे छोटे कलाकारों को थोड़ा सा तालियों के जरिए से मिलते हैं। एक बार फिर जोरदार तालियां हो जाए यारो। तो चलिए भाई ଯିବା କାର୍ଯ୍ୟକ୍ରମର ଆଉ ଟିକେ ଜଲବା ମଚେଇବା ପାଇଁ, ଏ ମଞ୍ଚକୁ ଆଉ ଟିକେ ବୋବାଲ ମଚେଇବା ପାଇଁ, ଧମାଲ ମଚେଇବା ପାଇଁ ଯିବା ଏ ବର୍ଷର ଟ୍ରେଣ୍ଡିଂ ସଙ୍ଗ ଆପଣମାନଙ୍କ ପାଇଁ ରାମେଶ୍ୱରୀ ଗଣନାଟ୍ୟ ପରିବାର ତରଫରୁ ହେଇଯାଉ ଜ୍ୟେଷ୍ଠ ଆଷାଢ଼ ତୋ ଘର ଆଗେ ହବ ଚାଙ୍ଗୁମା।
ତତେ ସିନ୍ଦୁର
ରାଜନନ୍ଦିନୀ ପରିବାରର ବାପୁନି ବାବୁ, ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା। ଗୋଟେ ଗୀତ ପରେ ମଞ୍ଚକୁ ତାଙ୍କୁ ଆମନ୍ତ୍ରଣ କରିବା ଆମର ଟିକେ ଉତ୍ସାହ ବଢ଼ାଇବା ପାଇଁ। ଏବେ ଏବେ ଆସିଛି, ଆମ ଗଣରେ ପହଞ୍ଚିଛନ୍ତି। ତେବେ ଚାଲନ୍ତୁ ଯିବା, କୁନାଲ କୁମାରଙ୍କ ମଞ୍ଚକୁ ଆମନ୍ତ୍ରଣ କରିବା। ରାଜ ରାମେଶ୍ୱରୀ ପରିବାର ତରଫରୁ ଟିକେ ଜୋରଦାର କରତାଳି ହେବ କୁନାଲ କୁମାରଙ୍କ ପାଇଁ। ସୁନ୍ଦର ଗୀତଟିଏ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କିଛି ଲୁହ।
ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାରା ଛଳନାର ବାଲି ଘର, ସାଥୀ ଆଜି ଏକା, ମନରେ ତା କୋହ, ଆଖିର ଲୁହର ଧାରା, ଆଖିର ଲୁହର ଧାରା। ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ, ଏ ଦୁନିଆ ବୁକୁରେ।
କେତେ ଖୁସି ଅଛନ୍ତି? ବହୁତ। ଆଚ୍ଛା, ଗୋଟେ ନାରା ନବା, ଜୟ ଶ୍ରୀରାମ। କାହିଁକିନା ଏଟା ଗୋଟେ ଭଦ୍ରକର ନାରା, ସାରା ବିଶ୍ୱ ବ୍ୟାପିଛି ଏ ନାରା, ଜୟ ଶ୍ରୀରାମ। ତ ଚଲିଏ, ଏବେ ବାପୁନି ବାବୁ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଚାହିଁବି ଟିକେ ଜୋରଦାର କରତାଳି ମାଧ୍ୟମରେ ଭାଇଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ଟିକେ ଜୋରଦାର ତାଳି ହେବ ସମସ୍ତଙ୍କ ତରଫରୁ। ତାପରେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ। ଧନ୍ୟବାଦ।
ଫାଷ୍ଟ ଅଫ୍ ଅଲ୍ ସମସ୍ତେ ଜୋରଦାର କରତାଳି ମାର। ଗୋଟିଏ ଛୋଟ ପିଲା ସାରା ଓଡ଼ିଶାରେ ନମ୍ବର 1, 2 ବର୍ଷର ପରେ ପୁଣି 3 ବର୍ଷରେ ପଡ଼ିଛି। କେତେ ଯେ ଆମେ ଗୋଟେ ପରିବାରକୁ ଚଳାଇ ପାରୁନାହାନ୍ତି, 50ଟା ପରିବାରକୁ ଚଳାଉଛି ସିଏ। ତା ବ୍ରେନ୍ଟା କେତେ ବହୁତ ବଡ଼। ତେଣୁ ଆଉ ଥରେ ତାଳି ମାରନ୍ତୁ, ସ୍ୱାଗତ କରନ୍ତୁ ତାକୁ। ମୁଁ ତାକୁ ଅନୁରୋଧ କରୁଛି କିଛି କହିବ ସେ।
ଜୟ ରାଜାରାମ। ଆପଣମାନେ ଜାଣିଛନ୍ତି ରାଜନନ୍ଦୀର ଏନ୍ତୁଡ଼ିଶାଳ ଏଇଟା। ଏଇଠୁ ଏଇ ଦିନ ଏଇ ମଞ୍ଚରୁ ରାଜନନ୍ଦିନୀ ଜନ୍ମ। ତାର ଋଣ ତ ଆମେ କେବେ ଶୁଝିପାରିବୁନି, ତଥାପି ଛୋଟ ପ୍ରୟାସ। ଆପଣ ଜାଣିଥିବେ ଯେଉଁମାନେ ରାଜନନ୍ଦିନୀ ସହିତ ଜଡ଼ିତ ଅନ୍ତରଙ୍ଗ ଭାବରେ, ଏଇ ମଞ୍ଚରୁ ଜଣେ ଆର୍ଟିଷ୍ଟ ଆର ବର୍ଷ ଆମ ଅନୁଷ୍ଠାନରେ ଅଛି, ଏଇଠି ସେ କଳା ପରିବେଷଣ କରୁଥିଲା। ଆଉ ଆଶା କରିବି ଆପଣ ଯେମିତି ରାଜନନ୍ଦିନୀକି 2 ବର୍ଷ ହେଲା ନିଜର ଭାବିଛନ୍ତି, ମୁଁ ତ କହିବିନି ସବୁ ମୋ ପରିବାରର ଲୋକ ଏଠି ବସିଛନ୍ତି, ମୁଁ ତ ମୋତେ ସବୁ ଜାଣିଛନ୍ତି, ସବୁ ମୋ ପରିବାରର। ଆପଣ ରାଜନନ୍ଦିନୀ ଦ୍ୱିତୀୟ ବର୍ଷ ଯାଇ ତୃତୀୟ ବର୍ଷରେ ପଦାର୍ପଣ କରୁଛି। ଆଶା କରୁଛି ଏଇ ବର୍ଷ ଏଇଠାରେ ହିଁ ଏହାର ଆଖଡ଼ାଶାଳ ହେବ। ରାଜନନ୍ଦିନୀର ଏନ୍ତୁଡ଼ିଶାଳ ଏଇ ଅନୁଷ୍ଠାନ। ଏଇ ଅନୁଷ୍ଠାନକୁ ଯେମିତି ଆପଣ ଭଲ ପାଇବା ଦେଉଛନ୍ତି, ଆଗକୁ ୟାରୁ ଆଉ ଭଲ ପାଇବା ଦେବେ। ଏ ଅନୁଷ୍ଠାନ କେବଳ ଯେ ନାଟ ସଂସ୍ଥା ରଖିଛି, ଆପଣ ଅନୁଷ୍ଠାନକୁ ବଞ୍ଚେଇ ରଖିଛି ତା ନୁହେଁ, ବହୁତ ନୂଆ ନୂଆ କଳାକାରକୁ ବି ସୃଷ୍ଟି କରୁଛି। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନକୁ ଦୀର୍ଘସ୍ଥାୟୀ କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।
ଏବଂ ପରେ ପରେ ଆଡ଼ଭୋକେଟ୍ ଗଦାଧର ବଳ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଚାହିଁବି ଟିକେ ଜୋରଦାର କରତାଳିରେ ସ୍ୱାଗତ କରିବା ମଞ୍ଚକୁ ଗଦାଧର ବଳ ମହୋଦୟ ଆଡ଼ଭୋକେଟ୍। ଧନ୍ୟବାଦ। ଜୋରଦାର ତାଳିରେ ସ୍ୱାଗତ କରିବା ମଞ୍ଚକୁ ଏବଂ ସ୍ୱଳ୍ପର କାର୍ଯ୍ୟକ୍ରମରେ ଆମେ ଯିବା ନିହାତି କାର୍ଯ୍ୟକ୍ରମ ଆଡ଼କୁ।
ଶୁଭ ସନ୍ଧ୍ୟା। ଆପଣ ସମସ୍ତ ମୋ ଗାଁର ଲୋକମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ପ୍ରଭୁ ଶ୍ରୀରାମ ନବମୀ ଉପଲକ୍ଷେ। ମୁଁ ତ ଏ ଗାଁର ପିଲା, ଏ ମାଟିରେ ବଢ଼ିଛି, ଏ ଶ୍ମଶାନରେ ମୋ ଜୁଇ ବି ଜଳିବ। ତେଣୁ ମୋ ଗାଁ ବିଷୟରେ ମୁଁ କିଛି କହିବା ଆଦୌ ଯୁକ୍ତିସଙ୍ଗତ ହେବ ନାହିଁ। ମୁଁ ପ୍ରଥମେ ଶୁଭେଚ୍ଛା ଶୁଭକାମନା ଜଣାଇବି ଆମର ସାନ ଭାଇ ପିଲାମାନଙ୍କୁ, ଯେଉଁମାନେ ତାଙ୍କର ଦିନରାତି ଆର୍ଥିକ ହେଉ, ମାନସିକ ହେଉ ବା କଳାକାର ବୃତ୍ତିରେ ଆଜି ଏଭଳି ମଞ୍ଚ ସଜେଇ ପାରିଛନ୍ତି। ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ, ଆମ ପିଲାବେଳେ ଇଚ୍ଛାପୁର ଛକ, ବରାଙ୍ଗ ଛକରେ ରାତି ରାତି ଅନିଦ୍ରା ହେଇ ଟଙ୍କେ, 2 ଟଙ୍କା, 5 ଟଙ୍କା ଟ୍ରକରୁ ଆଦାୟ କରିକି ଆମେ ଯାତ୍ରା କରୁଥିଲୁ। ସେଇ ଅନୁଷ୍ଠାନକୁ ଆଜି ପିଲାମାନେ ବଞ୍ଚେଇ ରଖିଛନ୍ତି, ତେଣୁ ନିଶ୍ଚିତ ଖୁସିର କଥା। ମୋର ଅନେକ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ମୁଁ ବାଧ୍ୟ ହେଇକି ମୋ ଗାଁ ମାଟି ମୋତେ ଟାଣି ଆଣିଥିଲା ଆପଣମାନଙ୍କୁ ସମ୍ମୁଖକୁ ଆସିବା ପାଇଁ। ଆଉ ଆପଣମାନଙ୍କୁ ନିବେଦନ କରିବି, ଧୈର୍ଯ୍ୟର ସହିତ ବସିକି ପିଲାମାନଙ୍କୁ, ଯାତ୍ରା କଳାକାର ତ ନୁହେଁ, ଆମ ପିଲାମାନେ ତାଙ୍କ କଳାକୁ ନିଶ୍ଚିତ ଉତ୍ସାହିତ କରିବେ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ତେବେ ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆଉ ଗୋଟେ ଡ୍ୟାନ୍ସର ରିମିକ୍ସ ଚଲବ ଆପଣମାନଙ୍କ ପାଇଁ। ତ ତା ପୂର୍ବରୁ ଗୋଟେ କମେଡି ଯିବା, ଯିବା ତ? ଆକ୍ଚୁଆଲି ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ଡୁଆଲ ସିମ୍ ସିଷ୍ଟମଟା ଆସିଲା, ଏବେ ସବୁ ମୋବାଇଲରେ ଦି ଦିଟା ସିମ୍ ପଡ଼ୁନି କି? ତ ଆକ୍ଚୁଆଲି ୟାର ଉତ୍ପତ୍ତି କେଉଁଠୁ କହିପାରିବେ କି? ମୋତେ ଲାଗେ ସାଲା ପୁରୁଣା ଯେଉଁ ଚେତକ କମ୍ପାନୀର ଭେସ୍ପା ସ୍କୁଟର ଥିଲା, ସେଇ ସ୍କୁଟର ପାଖରୁ ହିଁ ଏ ସାଲା ଆରମ୍ଭ ହେଇଛି ଡବଲ ସିମ୍ ବାଲା। ଯେମିତି ଆମର ମୁଖ୍ୟମନ୍ତ୍ରୀ ରହିଲେ ଆଉ ଜଣେ ରହିବେ ଉପମୁଖ୍ୟମନ୍ତ୍ରୀ, ଗୋଟେ ଏସ୍ପି ରହିଲେ ଆଡ଼ିସନାଲ ଏସ୍ପି, ଠିକ୍ ସେମିତି ସ୍କୁଟରରେ ଦୁଇଟା ଚକା ଅଛି, ଆଉ ଗୋଟେ ତା ପଛପଟରେ ଦେଖିବେ ଏଇ ସାଇଡ଼୍ରେ ଥିବ। ସେଟା ବହୁତ ଦିନ ପୁରୁଣା ତଳର କଥା, ଏବେ ତ ସିମ୍ ଆଇଲା ନୂଆ ନୂଆ। ଇଏ କିନ୍ତୁ ତାର ପଛରେ ଥିବ, ଗୋଟେ ଚକା ପଙ୍କଚର ହେଲେ ସେ ଦୁଇଟା ନାକା ଚକା ସାଇଜ ଏକା, ଯୋଉଟା ପଙ୍କଚର ହବ ଇଏ ସାଲାକୁ ଖୋଲା ହବ, ସେଇଠି ନେଇକି ଫିଟିଂ କରାହବ। ସେଇଠୁ ସିଷ୍ଟମ ହେଇ ହେଇକି ଏବେ ଏମିତି ଗୋଟେ ଭାଇରାଲ ହେଲାଣି, ଆପଣ ଦେଖିବେ ହାତ ବୁଲେଇ ଆଣିବେ ପ୍ରତି ପଞ୍ଚାୟତ ପ୍ରତି ଗାଁରେ ସାଲା ଘରେ ଗୋଟେ ବାହିରେ ବି ଗୋଟେ ସେଟିଂ ଥିବ ଷ୍ଟେପିନ୍।
ଅଛି କି ନାହିଁ? ନିହାତି ତାର ଗୋଟେ ଭାରି ବଢ଼ିଆ ଉଦାହରଣ। ବାବୁ ଜଣେ ଆମର ଚାକିରି କରନ୍ତି ଅଫିସରେ, ଡେଲି ସାରା ସକାଳୁ 5ଟା ଖଣ୍ଡ ଟାଇମ୍ରେ ପଳେଇବେ, ତା ପରଦିନ 4ଟା ବେଳକୁ ଆସିବେ, ନହେଲେ ତା ପରଦିନ ସନ୍ଧ୍ୟା ହେଇଯିବ। କେତେବେଳେ ଆସିବେ ଆସିବେ, ନହେଲେ ନାହିଁ। ଆଉ କ'ଣ, ଇଏ ଭାଉଜଟି ଯିଏ ସେ ସାଲା ତାଙ୍କ ଠିକ୍ ଭାଇ 10ଟା ବେଳକୁ ଖାଇକି ଅଫିସ ପଳେଇ ଯିବେ ତାଙ୍କ କାମରେ। ଇଏ ଭାଉଜ କ'ଣ କରିବେ ନା ତାଙ୍କ ପୁରୁଣା ପ୍ରେମିକକୁ ଡାକିଦେବେ ଘରକୁ, ଫୋନ୍ କରିକି ଡାକିଦେବେ, ଆଉ ରବି କୋଉଠି ଆ ପଳେଇ ଆସ। ଜଷ୍ଟ ଭାଇ ପଳେଇବେ, ଭାଉଜ ଡାକିଦେବେ ପୁରୁଣା ପ୍ରେମିକକୁ। ଏମିତି ତାଙ୍କର ସିଷ୍ଟମ ଚାଲେ। ହଠାତ୍ ଥରେ ପୁରୁଣା ପ୍ରେମିକକୁ ଡାକି ଦେଇଛନ୍ତି ଭାଉଜ, ତାଙ୍କର ଘର ଭିତରେ ବସିଛନ୍ତି, ସାଲା ସ୍ୱାମୀ ସାଲାଟି ପଳେଇ ଆଇଲା। ଆସିକି କବାଟ ଠକ୍ ଠକ୍ ଯେତେବେଳେ କଲା, ଇଏ ଭାଉଜ କହିଲେ ମଲିଲୋ ମୋ ସଂସାର ବୁଡ଼ିଲା, କ'ଣ କରିବି, ମୋ ତଣ୍ଟିରେ ଗୁଡ଼ ପକେଇ ଚଢ଼ିଯିବେ ସିଏ, ତଣ୍ଟି ବାଟେ ଗୁଡ଼ ପୁରେଇ ଦେବେ, ଜୋତା ରଖିଦେଇକି ପଳେଇ ଆସିବି, କ'ଣ କରିବି କହିକି ଏମିତି ଗୋଟେ ତେଲ ଫେଲ ଥିଲା, ସେ ଯେଉଁ ପୁରୁଣା ପ୍ରେମିକ ଟିକେ ତେଲ ଫେଲ ତାକୁ ଗୋଳେଇ ଦେଇକି ଯାହା ପାଉଡ଼ର ଫାଉଡ଼ର ଥିଲା ଟୋଟାଲ ତାକୁ ଧଳା ବଚ ବଚ କରିଦେଇକି ତାକୁ ଗୋଟେ ଗାନ୍ଧୀ ଷ୍ଟାଚୁ ଭଳିଆ ବା ଗୋଟେ ଏମିତି ଗୋଟେ କରିକି ସେ ଟୋକାକୁ ଏମିତି ଠିଆ କରିଦେଲା। କହିଲା ସେମିତି ଠିଆ ହେଇଥିବ, ହଲିବ ନାହିଁ, ମାଡ଼ ହବ। ଆଚ୍ଛା ଗଲେ କବାଟ ଖୋଲିଦେଲେ, ଭାଇ ପଳେଇ ଆଇଲେ, ଏଟା କ'ଣ ଟିବି? ହଁ ସେ ରାଉତର ବାବୁ ଯାଇଥିଲେ ଦିଲ୍ଲୀ, ସେ ତାକୁ ଭଲ ଲାଗିଲା ନେଇ ଆସିଥିଲେ ଘରକୁ, ଆଉ ଷ୍ଟାଚୁଟା ମୁଁ ତାକୁ ନେଇ ଆଇଲି। ଆଉ ମୁଁ କହିଲି ଭଲ ହେଇଛି, ବାବୁ କହିଲେ ନେଇଯା ତ ଘରେ ଠିଆ କରିଦେବୁ, ମୁଁ ତ ଏଇ ଆଣିକି ରଖୁଛି, ତମେ ଡାକିଲ, ହଉ ଭଲ ଭଲ, ଦିଅ ଲୁଙ୍ଗି ଆଣ, ଦେହଟା କାହିଁ ଭଲ ଲାଗୁନାହିଁ, ଅଫିସରୁ ଛୁଟି ନେଇକି ଆଇଛି, 4 ଦିନ ଖଣ୍ଡେ ଯିବି ନାହିଁ। ଭାଉଜ ମଲେ ଇଏ ଟୋକା ଏଇ ଷ୍ଟାଚୁ। ଭାଉଜ ଆଣିକି ଲୁଙ୍ଗି ଦେଲେ, ଭାଇ ତାଙ୍କର ଲୁଙ୍ଗି ଫୁଙ୍ଗି ପିନ୍ଧିଦେଲେ, ପିନ୍ଧେଇକି ସେଇଠି ଟିଭି ଚଲାଇଦେଲେ, ଟେବୁଲ ଉପରେ ନା ବେଞ୍ଚ ଚେୟାରରେ ବସିଲେ, ଟୋଟାଲ ସେଇଠି ଡ୍ରଇଂ ରୁମ୍ରେ ଦେଖିଲେ ଟୋକା ଠିଆ ହେଇଛି ଏମିତି 1.5 ଘଣ୍ଟା, 4:30 ଟୋକା। ଭାଇ ତାଙ୍କର ଖାଇଲେ, ସନ୍ଧ୍ୟାବେଳେ କହିଲେ ଆଉ କ'ଣ କରୁଛ, ପକୋଡ଼ି ଫକୋଡ଼ି ଟିକେ ଆଣ, ତାରି ଆଗରେ ପକୋଡ଼ି ଜାମ୍ ଫାମ୍ ଲଗେଇକି ବସିକି ଖାଇଲେ ଟୋକା। ପଳେଇଲା ଠିକ୍ 9:30, ଖାଇବା ପିଇବା ଶେଷ, କ'ଣ କରିବା ଖାଇଦେବା। ଆଚ୍ଛା ସେ ଭାଇ କୁଆଡ଼େ ଛୁଟି ନେଇକି ଆଇଛନ୍ତି, କୁଆଡ଼େ ଗଲେ, ଇଏ ସାଲା ତାକୁ ଖସେଇ ଦିଅନ୍ତେ, ସିଏ ଯିବାର ନାହିଁ, ସେଇଠି ବସିକି ଟିଭି ଦେଖୁଛନ୍ତି, ଟୋକା ସାଇଡ଼୍ରେ ଠିଆ ହେଇଛି। ସନ୍ଧ୍ୟା ରାତି 9, ଇଏ ଖାଇ ଚାଲିଛି, ଲୁଙ୍ଗି ଫୁଙ୍ଗି ଚେଞ୍ଜ କରିକି ଭାଇ ତାଙ୍କର କହିଲେ ଆଉ ତମେ ଶୋଇବା କଥା ଶୋଇଯାଅ, ମୁଁ ଟିଭି ଦେଖିକି ଶୋଇବି। ଆଉ ଇଏ ଭାଉଜ କହିଲେ ଆ ଯାହା ହବ ହବ ଗୋଟେ ହବ, ଏଇ ତ ଅଛନ୍ତି, ଛାଡ଼ି ହେବ ନାହିଁ କି ଯାଇ ହେବ ନାହିଁ, ଏତେ ସମୟ ଗଲାଣି, ଆଉ କେତେ ସମୟ, ସକାଳୁ 5ଟା ବେଳେ ପଳେଇବି, ଆଉ କ'ଣ ଦେଖିବା। ଆଉ ଟୋକା ଏଇ ସେତେବେଳକୁ ଥରି ଥରିକି ପଟ ପଟ ହେଇକି ତା ସରମ ଝାଳ ବୋହିଗଲାଣି, ସିଏ ପାଉଡର ଧୋଇବା ପରିସ୍ଥିତି ଝାଳରେ। ରାତି 10, ଭାଉଜ କହିଲେ ସେଟା ମରୁ ବରମ ଯାହା କରୁଛି କରୁ, ମୁଁ ଯାଉଛି ଲୋ ମା, ସକାଳୁ ମୋର କେତେ କାମ, ମୁଁ ଶୋଇବି। ଭାଉଜ ପଳେଇଲେ ଘର ଭିତରକୁ, ଭାଇ ତାଙ୍କର ସେଇଠି ବସିକି ଟିଭି ଦେଖୁଛନ୍ତି, କାର୍ଟୁନ ଚ୍ୟାନେଲ ଲଗାଉଛନ୍ତି, ଜୋଗ୍ରାଫି ଚ୍ୟାନେଲ ଲଗାଉଛନ୍ତି। ଟୋକା ଏଇ ପୋଜିସନ ହେଇଗଲାଣି। ଟୋକା ଯେଉଁ ସାଇଜଟା ଥିଲା 4 ଫୁଟ 4.5 ଫୁଟ, ସିଏ ଧୀରେ ଧୀରେ କମି କମି ଏଇ ସାଇଜ। ରାତି 11:30, ଭାଇ ଗଲେ ଉଠିକି ଯାଇକି ଫ୍ରିଜ ଖୋଲିଦେଲେ, ଦୁଇଟା ରୁଟି ଫୁଟି କ'ଣ ନେଇ ଆସିକି ଜାମ୍ ଫାମ୍ ଲଗେଇକି ସେ ଟୋକା ପାଖକୁ ଗଲେ। ଟୋକା ଗଲେ, କହିଲେ ଭାଇରେ ନେ ଏଇ ଦି ପଟ ଖାଇଦେ, ମୁଁ ବି ତୋରି ଭଳିଆ ପ୍ରଧାନ ଘରେ 7 ଦିନ ନାମ ନେଇଛି। ତ ଯାଉ, ଏବେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ରାମେଶ୍ୱରୀ ଗଣନାଟ୍ୟ ପ୍ରଥମ ରଜନୀର ଅନ୍ତିମ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ।
बहुत खुशकिस्मत हो तुम तारा सिंह, जो अल्लाह ने तुम्हें अपनी पनाह में बुलाया है, तुम्हें मुसलमान बनने का मौका अता फरमाया है। क्या सोच रहे हो, तुम्हें इस्लाम कबूल है?
आदमी का सबसे बड़ा मजहब है अपनी बीबी और बच्चों की हिफाजत करना।
तुम्हें इस्लाम कबूल है?
काशी काबा एक है, एक है राम रहीम।
तुम्हें इस्लाम कबूल है या नहीं? कबूल है या नहीं? कबूल है या नहीं? कबूल है या नहीं? कबूल है या नहीं?
कबूल है।
भाई माशाअल्लाह, सुभान अल्लाह, आओ मस्जिद में चलकर पूरे एतमाद और एतकाद के साथ कलमे पाक।
एक मिनट काजी साहब, इससे पहले कि इसके कदम पाक मस्जिद में पड़े, ये एतबार तो कर लिया जाए कि ये मुसलमान बनने के काबिल है भी या नहीं। अगर तुम्हें इस्लाम कबूल है तो ठीक है, कहो इस्लाम जिंदाबाद।
इस्लाम जिंदाबाद।
कहो पाकिस्तान जिंदाबाद।
पाकिस्तान जिंदाबाद।
अब बोलो, हिंदुस्तान मुर्दाबाद।
अशरफ अली, अशरफ अली, अशरफ अली, अशरफ अली, अशरफ अली। ये सियासी खेल क्यों खेल रहे हैं आप? आपका पाकिस्तान जिंदाबाद है, इसे हमें कोई इतराज नहीं, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद,
हिंदुस्तान जिंदाबाद,
हिंदुस्तान जिंदाबाद।
बकवास बंद कर। जब तक तो हिंदुस्तान मुर्दाबाद नहीं कहेगा, हमारे लोगों को कैसे यकीन होगा कि तू पक्का मुसलमान है?
इस मुल्क से ज्यादा मुसलमान हिंदुस्तान में हैं। उनके होठ और दिलों की धड़कनें हमेशा यही कहती हैं, हिंदुस्तान जिंदाबाद। तो क्या वो पक्के मुसलमान नहीं है?
तकरीरें बंद कर। अगर तू हिंदुस्तान मुर्दाबाद नहीं कहेगा तो सकीना को हासिल नहीं कर सकता।
बस बहुत हो गया। अगर मैं अपने बीवी बच्चों के लिए सर झुका सकता हूं तो मैं सबके सर काट भी सकता हूं।
इस कमीने को।
बोल रहा एक हिंदुस्तानी, तुम दूध मांगोगे हम खीर देंगे, तुम कश्मीर मांगोगे हम चीर देंगे।
जाने जा जाने मन ये समा ये बहार, दिल फिदा जान निसार। जलवा तेरा जलवा, तौबा मेरी तौबा, मेरी निगाहें करती है, मेरी निगाहें करती है तेरे कदमों पे सजदा। जलवा तेरा जलवा जलवा, ओ तेरा जलवा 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 तेरा जलवा जलवा, ओ तेरा जलवा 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 तेरा जलवा, तौबा मेरी तौबा।
ਕੱਚਾ ਨਹੀਂ ਤੈਨੂੰ ਪੱਕਾ ਦਿਆਂਗੇ, ਰਿੱਝਦੀ ਦਾਲ ਵਿੱਚ ਧੱਕਾ ਦਿਆਂਗੇ। ਦੁੱਧ ਦੀ ਖੀਰ ਨਾਲ ਲਿਪਾ ਦਿਆਂਗੇ, ਰੋਟੀ ਪੂਰੀ ਨਹੀਂ ਚੱਪਾ ਦਿਆਂਗੇ, ਗੋਲ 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 ਗੱਪਾ ਦਿਆਂਗੇ।
जिस्म तेरा सोने का हीरे मोती।
रोजी, फर्ज मोहब्बत रोटी रोजी। दिल के अंदर इश्क का जज्बा, दिल के अंदर इश्क का जज्बा, क्या जलवा क्या पर्दा जलवा, तेरा जलवा जलवा, ओ तेरा जलवा जलवा जलवा, तेरा जलवा जलवा, ओ तेरा जलवा जलवा। गुलशन गुलशन सहरा सहरा, महफिल महफिल, साहिल साहिल, मस्ती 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 मस्ती, जुल्फ में बादल जलवा जलवा, आंख में काजल, ओए क्या कहना, फूल सा मुखड़ा जलवा जलवा, चांद का टुकड़ा, ओए क्या कहना, चेहरा किताबी, ओए क्या कहना, होठ गुलाबी, ओए क्या कहना, चाल शराबी, ओए क्या कहना, हाथ नवाबी, ओए क्या कहना, कोई फरिश्ता या बंदा, सबकी जुबान पे तेरा चर्चा जलवा, तेरा जलवा जलवा, ओ तेरा जलवा जलवा जलवा, तेरा जलवा जलवा, ओ तेरा जलवा जलवा जलवा, तेरा जलवा, तौबा मेरी तौबा, जलवा तेरा जलवा, तौबा मेरी तौबा।
मारने को आया तू आज मेरे को, तेरे बाप को काटा है मैं। अगली बार आए तो तैयारी करके आना। मैं वो बिल्ला नहीं जो सिर्फ रास्ता काटता है, मैं पूरा का पूरा आदमी काट डालता है।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
तेरा सब कुछ मैं, मेरा सब कुछ तू।
हर करम अपना करेंगे, हर करम अपना करेंगे, ऐ वतन तेरे लिए दे दिया है जान भी देंगे, ऐ वतन तेरे लिए दे दिया है जान भी देंगे, ऐ वतन तेरे लिए।
जनगण मन अधिनायक जय हे भारत भाग्य विधाता।
Punjab Sindh Gujarat Maratha Dravid Utkal Banga, Vindhya Himachal Yamuna Ganga, Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ପର୍ବତ ଡେଇଁ ମେଘ ପରି ତୁହି, ପର୍ବତ ଡେଇଁ ମେଘ ପରି ତୁହି, ସାଥୀ ମୋର ଚାଲିଆ।
ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ମେଘ ପରି ଭାସି ପାଖକୁ ତୁ ଆସି, ମେଘ ପରି ଭାସି ପାଖକୁ ଆସି, ମତେ ଥରେ ଛୁଇଁ ଯା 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 ଯା।
ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ଫୁଲର ଡଙ୍ଗାରେ ସପନ ନେଇ କୁହ ତୁମେ ଆସିବ କେବେ ମୋ ପାଇଁ?
ଉଦାସୀ ମୋ ମନ ଲାଗୁନି, ତୁମେ ଅଛ କେମିତି ଲେଖିବ ଚିଠି।
ସାଥିରେ ଚିଠିରେ, ସାଥିରେ ଚିଠିରେ, ପାଏ ନାହିଁ ଦିନ ସରେ ନା, ଫୁଲ ସିନା ଫୁଟିଛି ହେଲେ ବାସେ ନା।
ଅବୁଝା ମନକୁ, ଅବୁଝା ମନକୁ ବୁଝାଇଲେ ବୁଝେ ନା, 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 ନା।
ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ପର୍ବତ ମେଘ ପରି ତୁହି, ପର୍ବତ ମେଘ ପରି ତୁହି, ସାଥୀ ମୋର ଚାଲିଆ।
ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ପାହାଡ଼ ସେ ପାଖେ ତୁମ ଘର, ଏ ପାଖେ ଝୁରୁଛି ମନ ମୋର। ମେଘ ପରି ଭାସି ପାଖକୁ ତୁ ଆସେ, ମେଘ ପରି ଭାସି ପାଖକୁ ଆସେ, ମତେ ଥରେ ଛୁଇଁ ଯା, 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 ଯା।
ପାହାଡ଼ ସେ ପାଖେ ତୁମ ଘର,
ଏ ପାଖେ ଝୁରୁଛି ମନ ମୋର।
ପାହାଡ଼ ସେ ପାଖେ ତୁମ ଘର,
ଏ ପାଖେ ଝୁରୁଛି ମନ ମୋର।
ପାହାଡ଼ ସେ ପାଖେ ତୁମ ଘର,